ରୁଷକୁ ଯାଇପାରନ୍ତି ଲକ୍ଷାଧିକ ଭାରତୀୟ ସୈନିକ। ଆଗକୁ ଆସୁଛି ବହୁତ ବଡ଼ ମହାଯୁଦ୍ଧ। କ'ଣ ରହିବ ଭାରତ ଏବଂ ରୁଷ ମଧ୍ୟରେ ସମ୍ପର୍କ? ତେବେ ଏହି ପ୍ରଶ୍ନ ଏଥିପାଇଁ ଉଠୁଛି ଯେ ରୁଷ ଏବେ ଭାରତକୁ ସାହାଯ୍ୟ କରୁଛି। ସେ କଥା S-400କୁ ଭାରତକୁ ପଠାଇବାର ହେଉନା କାହିଁକି କିମ୍ବା S-500 ଏବଂ S-550କୁ ସବୁଠୁ ଆଗରୁ ଭାରତକୁ ଦେବାର କଥା ବି ଆସୁନା କାହିଁକି। ତେବେ ଭାରତକୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି S-400 missile system. ରୁଷ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ଭାରତକୁ ଯୋଗାଇବା ଆରମ୍ଭ କରିଦେଇଛି। ଏହି ସିଷ୍ଟମର ପ୍ରଥମ ୟୁନିଟ୍କୁ ଚଳିତ ବର୍ଷ ଶେଷ ସୁଦ୍ଧା ନିୟୋଜିତ କରାଯାଇପାରେ। ଏହି ଏୟାର ଡିଫେନ୍ସ ସିଷ୍ଟମର କ୍ଷମତାର ଅନୁମାନ ଆପଣ ଏଥିରୁ ଲଗାଇ ପାରିବେ। ଏହା ଶତାଧିକ କିଲୋମିଟର ଦୂରରୁ ଶତ୍ରୁ ପକ୍ଷରୁ ମିସାଇଲକୁ ନିମଷକେ ଧ୍ୱଂସ କରିପାରିବ। ତେବେ ବର୍ତ୍ତମାନ ଏହି ମିସାଇଲ ସିଷ୍ଟମର ସରଞ୍ଜାମ ଭାରତ ପହଞ୍ଚିବା ଆରମ୍ଭ ହୋଇଯାଇଛି। Federal Service for Military Technical Corporation ନିର୍ଦ୍ଦେଶକ ଦିମିତ୍ରି ସୁଗେଭ ଦୁବାଇରୁ ଏୟାର ଶୋରେ କହିଛନ୍ତି ଯେ ରୁଷ ଭାରତକୁ S-400 air defence missile ସିଷ୍ଟମର ଯୋଗାଣ ଆରମ୍ଭ କରିଦେଇଛି। ରୁଷ ସରକାରର ମୁଖ୍ୟ ପ୍ରତିରକ୍ଷା ରପ୍ତାନୀ ନିୟନ୍ତ୍ରଣ ସଂଗଠନ। ତେବେ ଭାରତୀୟ ପ୍ରତିରକ୍ଷା ଇଣ୍ଡଷ୍ଟ୍ରି ମଧ୍ୟ ସୂଚନା ଦେଇଛି ଯେ ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମର ପାର୍ଟି ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଏହାକୁ ପ୍ରଥମେ ପଶ୍ଚିମ ସୀମା ନିକଟସ୍ଥ କୌଣସି ଏକ ସ୍ଥାନରେ ମୁତୟନ କରାଯିବ। ଭାରତୀୟ ପ୍ରତିରକ୍ଷା ଉଦ୍ୟୋଗର ସୂତ୍ର ଅନୁଯାୟୀ ବାୟୁ ପ୍ରତିରକ୍ଷା ପ୍ରଣାଳୀର ସରଞ୍ଜାମ ଭାରତରେ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଏହାକୁ ପ୍ରଥମେ ପଶ୍ଚିମ ସୀମା ନିକଟସ୍ଥ ସ୍ଥାନରେ ମୁତୟନ କରାଯିବ, ଯେମିତି ପଶ୍ଚିମ ଓ ଉତ୍ତର ସୀମା ଦୁଇ ଭାଗରେ ପାକିସ୍ତାନ ଏବଂ ଚୀନର ବିପଦର ମୁକାବିଲା କରାଯାଇପାରିବ। ଏହି ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଭାରତ ଓ ରୁଷ ମଧ୍ୟରେ 35,000 କୋଟି ଟଙ୍କାର ଚୁକ୍ତି ହୋଇଛି। ଆଉ ଚୁକ୍ତି ଆଧାରରେ 400 କିଲୋମିଟର ବାୟୁ କ୍ଷେତ୍ର ପରିଧିରେ ମୁକାବିଲା ପାଇଁ ଭାରତକୁ 5 ସ୍କ୍ୱାଡ୍ରନ୍ ମିଳିବ। ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ପ୍ରଥମ ସ୍କ୍ୱାଡ୍ରନ୍ର ସମସ୍ତ ଯୋଗାଣ ପୂରା ହେବାର ଆଶା କରାଯାଉଛି। ସୂତ୍ର ଅନୁଯାୟୀ ଉପକରଣକୁ ଜଳପଥ ଏବଂ ଆକାଶପଥ ମାର୍ଗ ଦେଇ ଭାରତ ଅଣାଯାଇଛି। ଦେଶରେ ପ୍ରଥମ ସ୍କ୍ୱାଡ୍ରନ୍ର ମୁତୟନ ପରେ ବାୟୁସେନା ଦେଶ ଭିତରେ ନିଜ କର୍ମଚାରୀଙ୍କ ପ୍ରଶିକ୍ଷଣ ପାଇଁ ସମ୍ବଳ ଉପଲବ୍ଧ କରାଇବା ସହିତ ପୂର୍ବାଞ୍ଚଳ ସୀମାରେ ମଧ୍ୟ ନିଜର ସ୍ଥିତି ଆହୁରି ସୁଦୃଢ଼ କରିପାରିବ। ଭାରତୀୟ ବାୟୁସେନାର କିଛି ଅଧିକାରୀ ଏବଂ କର୍ମୀ S-400ର ସଞ୍ଚାଳନ ପାଇଁ ରୁଷଠୁ ପ୍ରଶିକ୍ଷଣ ମଧ୍ୟ ନେଇଛନ୍ତି। ଏ S-400 missile system ଚାରି ଅଲଗା ଅଲଗା ମିସାଇଲରେ ସଜ୍ଜିତ, ଯାହା ଶତ୍ରୁର ବିମାନ, ବାଲାଷ୍ଟିକ୍ ମିସାଇଲ୍ ଏବଂ AWACS ବିମାନକୁ କ୍ରମଶଃ 400 କିଲୋମିଟର, 250 କିଲୋମିଟର, 1200 କିଲୋମିଟର ଏବଂ 40 କିଲୋମିଟର ଦୂରରୁ ଧ୍ୱଂସ କରିପାରିବ। ତେବେ ରୁଷ ସହିତ ଏ ଚୁକ୍ତିକୁ ନେଇ ଅଧିକ ବିଚାର ବିମର୍ଶ କରିବା ପରେ ଭାରତ ପ୍ରାୟ 1 ଅରବ ଡଲାରର କମ୍ କରିବାକୁ ସକ୍ଷମ ହୋଇଛି। ରୁଷର ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁସାରେ ରୁଷ ଭାରତକୁ S-400 ପୃଷ୍ଠଭୂମି ଟୁ ଏୟାର ମିସାଇଲ୍ ସିଷ୍ଟମ ବିତରଣ ଆରମ୍ଭ କରିଛି। ସାମରିକ ବୈଷୟିକ ସହଯୋଗ ପାଇଁ ରୁଷର ନିର୍ଦ୍ଦେଶକ ଡିମିଟ୍ରି ସୁଗାଏଭ ସ୍ପୁଟନିକ୍ ନ୍ୟୁଜ୍ ଏଜେନ୍ସିକୁ କହିଛନ୍ତି ଯେ ଯୋଜନା ଅନୁଯାୟୀ ବିତରଣ ଚାଲିଛି। ୟୁକ୍ରେନରେ ନାଟୋର ହସ୍ତକ୍ଷେପ ପରେ ରୁଷ ଖପ୍ପା ହୋଇଯାଇଛି। ଆକ୍ରମଣର ଚେତାବନୀ ଦେଇଛି ରୁଷ। ତେବେ ଏପରିକି ୟୁକ୍ରେନରେ ନାଟୋ ଯୋଗାଉଥିବା ଅସ୍ତ୍ରଶସ୍ତ୍ରକୁ ନାପସନ୍ଦ କରିଛି କ୍ରେମଲିନ୍। କ୍ରେମଲିନ୍ର ମୁଖପାତ୍ର ଡିମିତ୍ରି ପେସ୍କୋଭ କହିଛନ୍ତି ଯେ ୟୁକ୍ରେନ୍ ନିଜର ସୈନ୍ୟବଳ ବିସ୍ତାର କରୁଛି, ଶକ୍ତିଶାଳୀ ବି ହେଉଛି। ତେବେ ବାହାର ରାଷ୍ଟ୍ର ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଉଛନ୍ତି। ଆମେରିକାର ମଧ୍ୟ ଏହି ଦିଗରେ ବଡ଼ ଭୂମିକା ରହିଛି ଆଉ ଏହା ଉପରେ ସେ ନଜର ରଖିଥିବା ବି କହିଛନ୍ତି। ତେବେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ସମୟରେ ଯୁଦ୍ଧ ପରିସ୍ଥିତିକୁ ମଧ୍ୟ ଉପୁଜୁଛି। ତେବେ ୟୁକ୍ରେନ୍ କହିଛି ଯେ ମସ୍କୋକୁ ଡରୁଛି, କାରଣ ରୁଷ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି। ଆମେରିକା ଓ ନାଟୋ ମଧ୍ୟ ସୀମାରେ ସୃଷ୍ଟି ଉତ୍ତେଜନା ପ୍ରସଙ୍ଗରେ ମତ ଦେଉଛନ୍ତି। ରୁଷ ଆଡ଼ୁ ୟୁକ୍ରେନ୍ ପ୍ରତି ବିପଦ ଥିବା ସେମାନେ କହି ଆସୁଛନ୍ତି। ୟୁକ୍ରେନ୍ ସେନା ମୁଖ୍ୟ କହିଛନ୍ତି ଯେ ସୀମାରେ ରୁଷ 92,000ରୁ ଅଧିକ ଯବାନଙ୍କୁ ମୁତୟନ କରୁଛି। ଆଉ ଜାନୁଆରୀ ଶେଷ କିମ୍ବା ଫେବୃଆରୀରେ ଆରମ୍ଭ ଆକ୍ରମଣ ପାଇଁ ମସ୍କୋ ଯୋଜନା କରୁଛି। କିନ୍ତୁ ଏସବୁ ଅଭିଯୋଗକୁ ରୁଷ ଖଣ୍ଡନ କରିଛି। ଏପରିକି ନାଟୋ ୟୁକ୍ରେନକୁ ସାମରିକ ସହାୟତା ଯୋଗାଇବା ବନ୍ଦ କରୁ ବୋଲି ମଧ୍ୟ ମସ୍କୋ କହିଛି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ରୁଷ ଏବଂ ୟୁକ୍ରେନ୍। ରୁଷ ପୁଣି ଥରେ ୟୁକ୍ରେନ୍ର ସୀମା ଉପରେ ନିଜ ସୈନ୍ୟଙ୍କୁ ପ୍ରସ୍ତୁତ ରଖିଛି। ଏହା ସହ ଘାତକ ମାରଣାସ୍ତ୍ରକୁ ବି ରଖିଛି, କାରଣ ୟୁକ୍ରେନ୍ ହିଁ ଭାରତର ବନ୍ଧୁ ଯୁଦ୍ଧ କ୍ଷେତ୍ରରେ। ତେବେ ଏବେ ଭାରତ କେଉଁଆଡ଼େ ମୁହାଁ ବୁଲାଇବ ତାହାକୁ ନେଇ ଉଠିଛି ପ୍ରଶ୍ନ। ନା ହେବ ରୁଷର ନା ୟୁକ୍ରେନ୍ର। ଖାଲି ସେତିକି ନୁହେଁ, ରୁଷର ଏହି ଆକ୍ରମଣ ଭାରତ ପାଇଁ କିଛି ବିପଦ ଆଣିବ କି? ଦେଖିବାକୁ ଗଲେ ୟୁକ୍ରେନ୍ ସହ ଭାରତର ବନ୍ଧୁତା ଏବେ ଦୀର୍ଘ ଦିନ ହେବ ଭଲ ଚାଲିଛି। ତେବେ ଯେଉଁଭଳି ଶତ୍ରୁତା ଭାରତର ପାକିସ୍ତାନ ସହ ରହିଛି, ଏବେ ଠିକ୍ ସେଇଭଳି ସମସ୍ୟା ରୁଷ ଏବଂ ୟୁକ୍ରେନ ଭିତରେ ରହିଛି। ଆଜିକା ସମୟରେ ପ୍ରକୃତ ବନ୍ଧୁ ଅତି ସହଜରେ ମିଳିବ ନାହିଁ, କାରଣ ଏବେ ସମୟ ଏତେ ଖରାପ ହୋଇଗଲାଣି ଯେ ରୁଷରୁ ୟୁକ୍ରେନରୁ ଚାଲିଥିବା ବିଭାଜନ 30 ବର୍ଷ ପୂର୍ବେ ୟୁଏସ୍ଏସ୍ର ପତନ ପରେ ୟୁରୋପୀୟ ଘଟଣାଗୁଡ଼ିକ ମଧ୍ୟରୁ ଅନ୍ୟତମ। 7 ବର୍ଷରୁ ଅଧିକ ସଶସ୍ତ୍ର ସଂଘର୍ଷ ସମୟରେ ଏହି ତିକ୍ତ ଏବଂ ରକ୍ତାକ୍ତ ପୃଥକ ପୃଥକତା 14,000ରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏବଂ ଲକ୍ଷ ଲକ୍ଷ ୟୁକ୍ରେନବାସୀ ନିଜ ଘର ଛାଡ଼ି ପଳାଇବାକୁ ବାଧ୍ୟ କରିଛନ୍ତି। ଏହା ବ୍ୟାପକ ଅଞ୍ଚଳ ଦେଇ ସକ୍ ତରଙ୍ଗ ପଠାଇ ସମଗ୍ର ବିଶ୍ୱକୁ ଏକ ନୂତନ ଶୀତଳ ଯୁଦ୍ଧରେ ପରିଣତ କରିଛି। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଥିବା ଭୌଗୋଳିକ ଛାଡ଼ପତ୍ର ବର୍ତ୍ତମାନ ଚୂଡ଼ାନ୍ତ ହୋଇଛି ନା ମସ୍କୋ କାଇଭକୁ କ୍ରେମଲିନ୍ କକ୍ଷପଥକୁ ଫେରାଇ ଆଣିପାରେ? ଦୁଇ ନୂତନ ସ୍ୱାଧୀନ ରାଷ୍ଟ୍ର ମଧ୍ୟରେ ବଢ଼ୁଥିବା ତିକ୍ତତାର ସଂକେତ ସୋଭିଏତ ପରବର୍ତ୍ତୀ ଯୁଗର ପ୍ରଥମ 2 ଦଶନ୍ଧି ମଧ୍ୟରେ ସ୍ପଷ୍ଟ ହୋଇଥିଲା ଏବଂ ୟୁକ୍ରେନର 2004 କମଳା ବିପ୍ଳବ ଖରାପ ସମ୍ପର୍କର ଏକ ଗୁରୁତ୍ୱପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ କାର୍ଯ୍ୟ କରିଥିଲା। ତେବେ ଦ୍ୱିପାକ୍ଷିକ ସମ୍ପର୍କର ଚୂଡ଼ାନ୍ତ ପତନ 2014ରେ ଆରମ୍ଭ ହୋଇଥିଲା, ଆଉ ଯେତେବେଳେ ରୁଷ ୟୁକ୍ରେନର ୟୁରୋମାଇଡାନ ବିପ୍ଳବକୁ ଜବାବ ଦେଇଥିଲା ଏବଂ ଦେଶର ଦକ୍ଷିଣ ଏବଂ ପୂର୍ବରୁ ୟୁକ୍ରେନ ସହରରେ କ୍ରେମଲିନ୍ ବିରୋଧୀ ବିଦ୍ରୋହର ଆୟୋଜନ କରିବାକୁ ଚେଷ୍ଟା କରିଥିଲା। 7 ବର୍ଷରୁ ଅଧିକ ସମୟ ଧରି ଦୁଇ ଦେଶ ଏକ ଅଘୋଷିତ ନିମ୍ନ ତୀବ୍ର ଯୁଦ୍ଧରେ ବନ୍ଦ ହୋଇ ରହିଛନ୍ତି ଏବଂ ସ୍ଥାୟୀ ଶାନ୍ତି ସମାଧାନ ଦିଗରେ କୌଣସି ଅଗ୍ରଗତିର ଆଶା ନାହିଁ। ତେବେ ରୁଷ କ୍ରାଇମବ୍ରାଞ୍ଚ ଏବଂ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳକୁ ଦଖଲ କରିବାରେ ଲାଗିଛି, କିନ୍ତୁ ଏହାର ପ୍ରଭାବ ୟୁକ୍ରେନର ଅବଶିଷ୍ଟ ଅଂଶରେ ଐତିହାସିକ ଭାବରେ ଅଦୃଶ୍ୟ ସ୍ତରରେ ହ୍ରାସ ପାଇଛି। କ୍ରେମଲିନ୍ ବିରୋଧୀ ମନୋଭାବ ଏବଂ ଦଖଲ ହୋଇଥିବା ପୂର୍ବ ୟୁକ୍ରେନ ଏବଂ କ୍ରାଇମବ୍ରାଞ୍ଚରେ ମସ୍କୋ ନିର୍ବାଚନୀ ଚୟନକର୍ତ୍ତାଙ୍କ ପ୍ରଭାବଶାଳୀ ଅସନ୍ତୋଷର ମିଶ୍ରଣ ହେତୁ ୟୁକ୍ରେନର ପୂର୍ବ ରୁଷିଆ ସମର୍ଥକ ରାଜନୈତିକ ଦଳଗୁଡ଼ିକୁ ପାରମ୍ପରିକ ସ୍ତରରୁ 40ରୁ 50 ପ୍ରତିଶତରୁ 20 ପ୍ରତିଶତକୁ ହ୍ରାସ ପାଇଥିବା ଦେଖିଛନ୍ତି। ଏହି ହ୍ରାସ ବ୍ୟବସାୟ, ଗଣମାଧ୍ୟମ ଏବଂ ଲୋକପ୍ରିୟ ସଂସ୍କୃତି ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ତେବେ ୟୁକ୍ରେନ ରୁଷ ୟୁକ୍ରେନର ପ୍ରାଧାନ୍ୟ ବାଣିଜ୍ୟ ଭାଗିଦାରୀ ଭାବରେ ନିଜର ଦୀର୍ଘସ୍ଥାୟୀ ସ୍ଥିତି ହରାଇଛି ଏବଂ ବର୍ତ୍ତମାନ 3 ଶତାବ୍ଦୀ ମଧ୍ୟରେ ଯେକୌଣସି ସମୟ ଅପେକ୍ଷା ୟୁକ୍ରେନର ଦୈନନ୍ଦିନ ଜୀବନରୁ ନିଜକୁ ଅଧିକ ବାଦ ଦିଆଯାଇଛି। ଏହି ଅସୁବିଧା ସତ୍ତ୍ୱେ ଭ୍ଲାଦିମିର ପୁତିନ ଜିଦଖୋର ଭାବରେ ୟୁକ୍ରେନ ଉପରେ ଓଲଟ ପାଲଟ କରିବାକୁ ମନା କରିଦେଇଛନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।